Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC MIL ର ଚତୁର୍ଥ ୟୁନିଟ୍, ଯେଉଁଟାକି ତୁମମାନଙ୍କର ରହିଅଛି ଓଡ଼ିଆ ଭାଷାର ବର୍ଣ୍ଣମାଳା ଓ ବର୍ଣ୍ଣାଶୁଦ୍ଧିର ନିରାକରଣ ସମ୍ବନ୍ଧରେ। ତ ତୁମର ଏଇ ଚତୁର୍ଥ ୟୁନିଟ୍ରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନଟା ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏହି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି କ'ଣ କ'ଣ ସବୁ କ୍ୱେଶ୍ଚନଟା ରହିଅଛି, ତାହା ଆମେ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନଟା ରହିଅଛି, ଧ୍ୱନି କାହାକୁ କୁହାଯାଏ? ତ ଏହାର ଆନ୍ସରଟା ତୁମେ ଲେଖିବ, ଭାଷା ସୃଷ୍ଟି ପାଇଁ ମନୁଷ୍ୟର ମୁଖରୁ ଯାହା ନିଃସୃତ ହୁଏ, ତାହା ହିଁ ଧ୍ୱନି। ନା କ'ଣ? ଭାଷାର ସୃଷ୍ଟି ପାଇଁ ମନୁଷ୍ୟର ମୁଖରୁ ଯେଉଁ ଶବ୍ଦ ଗୁଡ଼ିକ ବାହାରିଥାଏ, ତାହାକୁ ଧ୍ୱନି ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଧ୍ୱନିର ରୂପ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, ଧ୍ୱନିର ରୂପ ହେଉଛି ବର୍ଣ୍ଣ ଏବଂ ବର୍ଣ୍ଣ ହିଁ ଲିଖିତ ରୂପ ଧ୍ୱନିର। ଲେଖିବା ଉଦ୍ଦେଶ୍ୟରେ ଧ୍ୱନି ଗୁଡ଼ିକୁ ଗୋଟିଏ ଗୋଟିଏ ରୂପ ଦିଆଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ଅଛି? ତ ଏହାର ଆନ୍ସରଟା ତୁମେ ଲେଖିବ, ଓଡ଼ିଆ ଭାଷାରେ 51 ଗୋଟି ବର୍ଣ୍ଣ ଅଛି, କିନ୍ତୁ ଲୁକୁ କାଟିଦେଲେ 50 ଗୋଟି। କିନ୍ତୁ ୟ ଓ ଲୁକୁ କାଟିଦେଲେ ବ୍ୟବହୃତ ବର୍ଣ୍ଣ ସଂଖ୍ୟା 49 ବୋଲି ଡକ୍ଟର ଧନେଶ୍ୱର ମହାପାତ୍ର ମତ ଦେଇଛନ୍ତି। କିନ୍ତୁ ଲୁର ବ୍ୟବହାର ନାହିଁ, ତେଣୁ ବର୍ଣ୍ଣ ସଂଖ୍ୟା 50 ଗୋଟି କହିଲେ ଠିକ୍ ହେବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବର୍ଣ୍ଣର ଅନ୍ୟ ନାମ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ତାହା ହେଉଛି ଗୋଟିଏକୁ ସ୍ୱରବର୍ଣ୍ଣ କୁହାଯାଇଥିବା ବେଳେ ଅନ୍ୟଟିକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସ୍ୱରବର୍ଣ୍ଣ କାହାକୁ କହନ୍ତି, ଏହାର ସଂଖ୍ୟା କେତେ? ତ ଏହାର ଆନ୍ସରଟା ତୁମେ ଲେଖିବ, ଯେଉଁ ବର୍ଣ୍ଣ ଅନ୍ୟ କୌଣସି ବର୍ଣ୍ଣର ସହାୟତା ବିନା ଉଚ୍ଚାରିତ ହୁଏ, ତାକୁ ସ୍ୱରବର୍ଣ୍ଣ କୁହାଯାଏ ଏବଂ ଏହାର ମୋଟ ସଂଖ୍ୟା ହେଉଛି 13। କିନ୍ତୁ ଲୁ ଆଉ ରୁର ବ୍ୟବହାର ଓଡ଼ିଆ ଭାଷାରେ ହେଉନଥିବାରୁ ଏହାର ସଂଖ୍ୟା 11 ବୋଲି ଧରାଯାଇଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ, ଏହାର ସଂଖ୍ୟା କେତେ? ତ ଏହାର ଆନ୍ସର ମାନେ ଲେଖିବ ନା, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ହର୍ଷରୁ, ଦୀର୍ଘରୁ, ଲୁ, ଏ, ଐ ଓ ଔ, ଏଇଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ ଏବଂ ଲୁକୁ ମିଶାଇ ଏହାର ସଂଖ୍ୟା 12, କିନ୍ତୁ ଲୁର ବ୍ୟବହାର ନଥିବାରୁ ସ୍ୱରବର୍ଣ୍ଣ ସଂଖ୍ୟା 11। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତ ଏହାର ଆନ୍ସର ତୁମେ ଲେଖିବ, ସ୍ୱରବର୍ଣ୍ଣ ଦୁଇଧା ବିଭକ୍ତ, ଯାହା ହେଉଛି ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ନା କ'ଣ? ଏଇ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏକୁ ହ୍ରସ୍ୱ ସ୍ୱର କୁହାଯାଉଥିଲା ଆଉ ଗୋଟିଏକୁ ଦୀର୍ଘ ସ୍ୱର କୁହାଯାଏ। ହ୍ରସ୍ୱ ସ୍ୱର କେଉଁ କେଉଁଟା ନା, ହ୍ରସ୍ୱ ସ୍ୱର ହେଉଛି ଅ, ଇ, ଉ, ରୁ ଏବଂ ଲୁ ଏବଂ ଦୀର୍ଘ ସ୍ୱର ହେଉଛି, ବାକି ଆଠଟିକୁ ଦୀର୍ଘ ସ୍ୱର କୁହାଯାଏ, ଯେଉଁଟାକି ଆ, ହର୍ଷଇ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ଏଇଟା ହେଉଛି ଦୀର୍ଘ ସ୍ୱର ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ, ଏହାର ସଂଖ୍ୟା କେତେ? ତ ଏହାର ଆନ୍ସରଟା ତୁମେ ଲେଖିବ, ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣ ସହାୟତା ବିନା ଉଚ୍ଚାରିତ ହୋଇପାରେ ନାହିଁ, ତାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏଗୁଡ଼ିକ ସଂଖ୍ୟା ହେଉଛି 39। ନା କ'ଣ? ସ୍ୱରବର୍ଣ୍ଣ ସହାୟତା ବିନା ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୋଇପାରେ ନାହିଁ, ତାକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ ଏବଂ ଏହି ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ହେଉଛି 49। ତ ଏଠାରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, 49 ଗୋଟି ବ୍ୟଞ୍ଜନ ବର୍ଣ୍ଣ କ'ଣ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, 49 ଗୋଟି ବ୍ୟଞ୍ଜନ ବର୍ଣ୍ଣ ହେଲା କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ୟ, ର, ଲ, ଜ, ଲ, ଞ୍ଜ, ସ, ତାଲବ୍ୟ ଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ଅନୁସ୍ୱାର, ବିସର୍ଗ ଓ ଚନ୍ଦ୍ରବିନ୍ଦୁ। ତ ଏଇଟା ହେଉଛି 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ତାହା ହେଉଛି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଏବଂ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, କେଉଁ ବର୍ଣ୍ଣ ଗୁଡ଼ିକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ, ଏଗୁଡ଼ିକ ସଂଖ୍ୟା କେତେ? ମୁଁ ଯାହା ବି କହୁଛି ସବୁ ଠିକ୍ ଭାବରେ ଠିକ୍ସେ ବୁଝୁଥିବ ହେଲା। କ ଠାରୁ ମ ପର୍ଯ୍ୟନ୍ତ ବର୍ଣ୍ଣକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ ଏବଂ ଏଗୁଡ଼ିକ ସଂଖ୍ୟା 25। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସୁଛି, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଅନ୍ୟ ନାମ କ'ଣ, ଏହା କେତେ ଭାଗରେ ବିଭକ୍ତ? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଏଇ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଅନ୍ୟ ନାମ ହେଉଛି ସ୍ପର୍ଶ ବର୍ଣ୍ଣ। ଏହା ପାଞ୍ଚ ଭାଗରେ ବିଭକ୍ତ, ତାହା ହେଉଛି କ, ଚ, ଟ, ତ, ପ। ଅର୍ଥାତ୍ କ ବର୍ଗରେ ଯେଉଁଟାକି ଯିବେ, କ ବର୍ଗରେ ଯିବେ କ, ଖ, ଗ, ଘ, ଞ। ଚ ବର୍ଗରେ ଯିବେ ଚ, ଛ, ଜ, ଝ, ନ୍ୟ। ଟ ବର୍ଗରେ ଯିବେ ଟ, ଠ, ଡ, ଢ, ଣ। ତ ବର୍ଗରେ ଯିବେ ତ, ଥ, ଦ, ଧ, ନ ଏବଂ ପ ବର୍ଗରେ ଯିବେ ପ, ଫ, ବ, ଭ, ମ। ଏମାନଙ୍କ ସଂଖ୍ୟା ହେଉଛି 25। ଅର୍ଥାତ୍ ତୁମେମାନେ ସର୍ଟକଟ୍ରେ ଯଦି ମନେ ରଖିବ, କ, ଚ, ଟ, ତ, ପ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିବ ଯେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହନ୍ତି? ତ ଏହାର ଆନ୍ସରଟା ତୁମେ ଲେଖିବ, ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ନୁହନ୍ତି, ସେଗୁଡ଼ିକ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଯଥା ଜ, ୟ, ର, ଲ, ୱ, ତାଲବ୍ୟଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ଅନୁସ୍ୱାର। ତ ଏମାନଙ୍କ ସଂଖ୍ୟା ହେଉଛି 14, ଚନ୍ଦ୍ରବିନ୍ଦୁ ଏବଂ ବିସର୍ଗ ମଧ୍ୟ ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଏଇ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ତିନି ଭାଗରେ ବିଭକ୍ତ। ସେଗୁଡ଼ିକ ହେଉଛି ଯେଉଁଟାକି ଅନ୍ତସ୍ଥ ବର୍ଣ୍ଣ, ତାପରେ ଉଷ୍ମ ବର୍ଣ୍ଣ ଏବଂ ତାପରେ ହେଉଛି ଅଯୋଗବାହ ବର୍ଣ୍ଣ। ତ ଅନ୍ତସ୍ଥ ବର୍ଣ୍ଣ ତାମାନେ ଜ, ୟ, ର, ଲ, ଜ, ବ, ତ ପାଞ୍ଚଟି ଅନ୍ତସ୍ଥ ବର୍ଣ୍ଣ ହେଲା। ତାପରେ ଉଷ୍ମ ବର୍ଣ୍ଣ ହେଉଛି ତାଲବ୍ୟଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ହ, ଏଇଟା ଚାରିଟି ଏବଂ ଅଯୋଗବାହ ବର୍ଣ୍ଣ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇଟା ତିନିଟି। ଏଇଟା ମନେ ରଖିଥିବ ହେଲା। ଏଇଟା ତୁମଙ୍କର ଏକ୍ଜାମିନେସନରେ ଆସିଥାଏ, ବୁଝିପାରୁଛ ନା? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଇଟା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ବର୍ତ୍ତମାନ ଆମେ ଦେଖିବା, କେଉଁ ବର୍ଣ୍ଣକୁ ଆମେ ଉଚ୍ଚାରଣ କରିପାରୁ? ତ ଏହାର ଆନ୍ସର ତୁମେ ଲେଖିବ, ସ୍ୱର ବର୍ଣ୍ଣକୁ ଆମେ ଉଚ୍ଚାରଣ କରିପାରୁ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଆମେ କେଉଁ କାରଣରୁ ଉଚ୍ଚାରଣ କରିପାରିବା ନାହିଁ? ତ ଏହାର ଆନ୍ସର ତୁମେ ଲେଖିବ, ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଉଚ୍ଚାରଣ କରିପାରିବା ନାହିଁ କାରଣ ଏହି ବର୍ଣ୍ଣ ଗୁଡ଼ିକୁ ହଲନ୍ତ ଦ୍ୱାରା ଚିହ୍ନା ଯାଇଥାଏ, ଯେପରିକି କ, ଖ, ଗ, ଘ ଇତ୍ୟାଦି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କ, ଖ, ଗ ଆଦି ବର୍ଣ୍ଣ ଗୁଡ଼ିକ କେଉଁ ଉପାୟରେ ଉଚ୍ଚାରଣକ୍ଷମ ହୁଅନ୍ତି? ତ ଏହାର ଆନ୍ସରଟା ତୁମେ ଲେଖିବ, ଆମେ ଉଚ୍ଚାରଣ କରୁଥିବା କ, ଖ, ଗ, ଘ ସବୁ ସ୍ୱରଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ, ଯେପରିକି କ ପ୍ଲସ୍ ଅ ହେଇକରି କ ହେଉଛି, ତାପରେ ଖ ପ୍ଲସ୍ ଅ ହେଇକରି ଖ ହେଉଛି, ତାପରେ ଗ ପ୍ଲସ୍ ଅ ହେଇକି ଗ ହେଉଛି ଏବଂ ଘ ପ୍ଲସ୍ ଅ ହେଉକି ଘ ହେଉଛି। ସୁତରାଂ ସ୍ୱରବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶିବା ପରେ ହିଁ ଉଚ୍ଚାରଣକ୍ଷମ ହୋଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଢ ଓ ଢରେ କେତେବେଳେ ବିନ୍ଦୁ ଦିଆଯାଏ? ତ ଏହାର ଆନ୍ସରଟା ତୁମେ ଲେଖିବ, ଯେତେବେଳେ ଢ ଓ ଢ ଆଦ୍ୟରେ ବ୍ୟବହୃତ ନ ହୋଇ ମଧ୍ୟରେ ବା ଶେଷରେ ବ୍ୟବହୃତ ହୁଏ, ସେତେବେଳେ ଏହି ବର୍ଣ୍ଣ ଦୁଇଟି ତଲେ ବିନ୍ଦୁ ଦିଆଯାଏ ଓ ଉଚ୍ଚାରଣ ଭିନ୍ନ ହୁଏ, ଯେମିତିକି ଓଡ଼ିଶା, କଣ୍ଠ, ମଣ୍ଢ, ଗଡ଼ିଆ, ପଇଡ଼ ଇତ୍ୟାଦି ତାର ଉଦାହରଣ ସବୁ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କୌଣସି ପଦର ଆଦ୍ୟ ବର୍ଣ୍ଣ ରୂପରେ ବ୍ୟବହାର କରାଯାଏ ନାହିଁ? ତ ଏହାର ଆନ୍ସରଟା ତୁମେ ଲେଖିବ, ଉ, ନ୍ୟ, ନ୍ୟ, ଣ, ୟ, ଲ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କୌଣସି ପଦର ଆଦ୍ୟ ବର୍ଣ୍ଣ ରୂପେ ବ୍ୟବହାର କରାଯାଏ ନାହିଁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି କିବା ଅଯୋଗବାହ ବର୍ଣ୍ଣ କେଉଁ ବର୍ଣ୍ଣ ଉପରେ ଲାଗିଥାନ୍ତି? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଏଇ ଅଯୋଗବାହ ବର୍ଣ୍ଣ ଅର୍ଥାତ୍ ଅନୁସ୍ୱାର, ବିସର୍ଗ ଓ ଚନ୍ଦ୍ରବିନ୍ଦୁ ସ୍ୱରବର୍ଣ୍ଣ ପରେ ଲାଗିଥାନ୍ତି। ଯେମିତିକି ଏଠାରେ ଉଦାହରଣ ଦେଖିପାରୁଥିବ, କ ପ୍ଲସ୍ ଅ ପ୍ଲସ୍ ଅନୁସ୍ୱାର ମିଶିକରି କମ୍ ହେଉଛି, ତାପରେ କ ପ୍ଲସ୍ ଅ ପ୍ଲସ୍ ବିସର୍ଗ ହେଇକି କ କ ହେଉଛି, ତାପରେ କ ପ୍ଲସ୍ ଅ ପ୍ଲସ୍ ଚନ୍ଦ୍ରବିନ୍ଦୁ ହେଇକି କ ହେଉଛି, ତାର ଉଚ୍ଚାରଣ ବଦଳି ଯାଉଛି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କଂସ, ଦୁଃଖ, କାହିଁର ବ୍ୟୁତ୍ପତ୍ତି ଦର୍ଶାଅ। ତ କଂସର ବ୍ୟୁତ୍ପତ୍ତି ହେଉଛି କ ପ୍ଲସ୍ ଅ ପ୍ଲସ୍ ଅନୁସ୍ୱାର ପ୍ଲସ୍ ସ ପ୍ଲସ୍ ଅ। ତ ଏଇଟା କଂସର ବ୍ୟୁତ୍ପତ୍ତି। ତାପରେ ଦୁଃଖ, ଦୁଃଖର ବ୍ୟୁତ୍ପତ୍ତି ହେଉଛି ଦ ପ୍ଲସ୍ ଉ ପ୍ଲସ୍ ବିସର୍ଗ ପ୍ଲସ୍ ଖ ପ୍ଲସ୍ ଅ। ତାପରେ କାହିଁ, କାହିଁର ବ୍ୟୁତ୍ପତ୍ତି ହେଉଛି କ ପ୍ଲସ୍ ଆ ପ୍ଲସ୍ ହ ପ୍ଲସ୍ ଇ ପ୍ଲସ୍ ଚନ୍ଦ୍ରବିନ୍ଦୁ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସ୍ୱରବର୍ଣ୍ଣ ମଧ୍ୟରେ କେଉଁ ବର୍ଣ୍ଣ ସ୍ୱତନ୍ତ୍ର ଭାବରେ ବ୍ୟବହାର ହୋଇନଥାଏ? ତ ଏହାର ଆନ୍ସର ତୁମେ ଲେଖିବ, ସ୍ୱରବର୍ଣ୍ଣ ମଧ୍ୟରେ ରୁ, ଦୀର୍ଘରୁ ଏବଂ ଲୁ ସ୍ୱତନ୍ତ୍ର ଭାବରେ ବ୍ୟବହାର ହୋଇନଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, କେଉଁ ବର୍ଣ୍ଣର ବ୍ୟବହାର ଓଡ଼ିଆ ଭାଷାରେ ଏବେ ଦେଖିବାକୁ ମିଳେ ନାହିଁ? ତ ଏହାର ଆନ୍ସରଟା ତୁମେ ଲେଖିବ, ଏଇ ଯେଉଁ ଲୁ, ଏଇ ଯେଉଁ ସିମ୍ବଲଟା ତୁମେ ଦେଖିପାରୁଥିବ, ଏଇ ଯେଉଁ ଲୁ ବର୍ଣ୍ଣର ବ୍ୟବହାର ସାମ୍ପ୍ରତିକ ଓଡ଼ିଆ ଭାଷାରେ ଦେଖିବାକୁ ଆଉ ମିଳେ ନାହିଁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବ୍ୟଞ୍ଜନ ବର୍ଣ୍ଣ ସହିତ କୌଣସି ସ୍ୱରବର୍ଣ୍ଣ ମିଳିତ ହେବା ପରେ ସେହି ସ୍ୱରବର୍ଣ୍ଣର ଗୋଟିଏ ମାତ୍ର ଚିହ୍ନ ଅବଶେଷ ରହିଲେ ତାକୁ କ'ଣ କୁହାଯାଏ? ତ ଏହାର ଆନ୍ସରଟା ତୁମେ ଲେଖିବ ନା କ'ଣ, ଏଇ ବ୍ୟଞ୍ଜନ ବର୍ଣ୍ଣ ସହିତ ଯେତେବେଳେ ଗୋଟିଏ ସ୍ୱରବର୍ଣ୍ଣ ମିଳିତ ହୁଏ, ସେତେବେଳେ ସେହି ସ୍ୱରବର୍ଣ୍ଣର ଗୋଟିଏ ମାତ୍ର ଚିହ୍ନ ଅବଶେଷ ରୁହେ, ଯାହାକୁ ମାତ୍ରା ବା କାର କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଯୁକ୍ତ ବ୍ୟଞ୍ଜନରେ ରହିଥିବା ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ କ'ଣ କୁହାଯାଏ? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଯୁକ୍ତ ବ୍ୟଞ୍ଜନରେ ରହିଥିବା ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଫଲା ବୋଲି କୁହାଯାଏ।
ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଫଲାଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କାହାକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଏଇ ଫଲାଯୁକ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ବା ସଂଯୁକ୍ତ ବର୍ଣ୍ଣ ବୋଲି କୁହାଯାଇଥାଏ। ମ ପ୍ଲସ୍ ବ ପ୍ଲସ୍ ଅ is equal to କ'ଣ ହେବ? ଏହାର ଦୁଇଟି ଉଦାହରଣ ଦିଅ। ତ ଏହାର ଆନ୍ସର୍ଟା ତୁମେ ଲେଖିବ, ମ ପ୍ଲସ୍ ବ ପ୍ଲସ୍ ଅ is equal to ମ ହେବ। ଉଦାହରଣ ସ୍ୱରୂପ ଆମ୍ବ, ଲମ୍ବ, ଦେଖିପାରୁଛ ନା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅନ୍ୟ ବ୍ୟଞ୍ଜନ ସହିତ ବ ଯୁକ୍ତ ହେଲେ କ'ଣ ଉଚ୍ଚାରଣ ହୁଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ବ ଯୁକ୍ତ ହେଲେ ଓ ଉଚ୍ଚାରଣ ହୁଏ। ଯେପରିକି କ ପ୍ଲସ୍ ବ ପ୍ଲସ୍ ଅ, କ୍ୱ, ଯେମିତିକି ଉଦାହରଣ ପକ୍ୱ। ତାପରେ ନ ପ୍ଲସ୍ ବ ପ୍ଲସ୍ ଅ, ନୁଅ, ଯେମିତିକି ଅନ୍ୱୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସ୍ୱର ବ୍ୟଞ୍ଜନ ଆଦି ବର୍ଣ୍ଣର ସଂଯୋଗକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ଟା ତୁମେ ଲେଖିବ ନାହିଁ, ସ୍ୱର ବ୍ୟଞ୍ଜନ ଆଦି ବର୍ଣ୍ଣର ସଂଯୋଗକୁ ବନାନ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଫଲାଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଫଲାଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଯୁକ୍ତ ବର୍ଣ୍ଣ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କଣ୍ଠ ଓ ତାଲୁରୁ ଉଚ୍ଚାରିତ ବର୍ଣ୍ଣକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ଟା ତୁମେ ଲେଖିବ, କଣ୍ଠରୁ ଉଚ୍ଚାରିତ ବର୍ଣ୍ଣ ହେଉଛି କାଣ୍ଠ୍ୟ ବର୍ଣ୍ଣ ଏବଂ ତାଲୁରୁ ଉଚ୍ଚାରିତ ବର୍ଣ୍ଣ ହେଉଛି ତାଲବ୍ୟ ବର୍ଣ୍ଣ। ଏଇଟା ମଧ୍ୟ ଠିକ୍ସେ ଧ୍ୟାନ ଦେଇଦେବ, ଏଇଟା ମଧ୍ୟ ତୁମମାନଙ୍କର ଏକ୍ଜାମିନେସନରେ ଆସିଥାଏ, ହେଲା। କେଉଁଟା କଣ୍ଠ ବର୍ଣ୍ଣ, କେଉଁଟା ତାଲୁ ବର୍ଣ୍ଣ, ସବୁ ଏଇଟା ଆସିଥାଏ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଗୁଡ଼ିକ କଣ୍ଠ୍ୟ ବର୍ଣ୍ଣ? ଦେଖ, କହୁଛି ଆଉ ଆସିଛି ଏଠାରେ। ଅ, ଆ, କ, ଖ, ଗ, ଘ, ୱ, ହ, ବିସର୍ଗ ହେଉଛି କଣ୍ଠ୍ୟ ବର୍ଣ୍ଣ। ତାପରେ ନେକ୍ସଟ କ୍ୱେଶ୍ଚନଟା ଅଛି, କେଉଁ ଗୁଡ଼ିକୁ ତାଲବ୍ୟ ବର୍ଣ୍ଣ? ତ ଏଇଟା ତୁମେ ମନେ ରଖିବ, ହେଲା। ହର୍ଷଇ, ଦୀର୍ଘଇ, ଚ, ଛ, ଜ, ଝ, ନ୍ୟ, ଜ, ୟ, ସ ସବୁ ହେଉଛି ତାଲବ୍ୟ ବର୍ଣ୍ଣ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଛି, କେଉଁ ଗୁଡ଼ିକ ମୂର୍ଦ୍ଧନ୍ୟ ବର୍ଣ୍ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ହ୍ରସ୍ୱରୁ, ଦୀର୍ଘରୁ, ଚ, ଠ, ଡ, ଢ, ଣ, ର, ସ ସବୁ ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, କେଉଁ ଗୁଡ଼ିକ ଦନ୍ତ୍ୟ ବର୍ଣ୍ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ଏଇ ଯେଉଁ ସିମ୍ବଲଟା ତୁମମାନଙ୍କୁ କହୁଛି, ଲୁ, ତ, ଥ, ଦ, ଧ, ନ, ଲ, ଲ, ସ ସବୁଗୁଡ଼ିକ ହେଉଛି ଦନ୍ତ୍ୟ ବର୍ଣ୍ଣ, ହେଲା। ତୁମର ଦାନ୍ତକୁ ଇଫେକ୍ଟ କରୁଛି ଏଇଟା, ହେଲା। ଏଥିପାଇଁ ଏଇଟା ଦାନ୍ତ୍ୟ ବର୍ଣ୍ଣ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଓଷ୍ଠ୍ୟ ବର୍ଣ୍ଣ ଗୁଡ଼ିକ ଦର୍ଶାଅ। ତ ଏହାର ଆନ୍ସର୍ ତ ତୁମେ ଲେଖିବ, ଓଷ୍ଠ୍ୟ ବର୍ଣ୍ଣ ଗୁଡ଼ିକ ହେଉଛି ଉ, ହର୍ଷ ଉ, ଦୀର୍ଘରୁ, ପ, ଫ, ବ, ଭ, ମ। ତୁମର ଓଷ୍ଠ୍ୟକୁ ଏଇଟା ଇଫେକ୍ଟ କରୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ନାସିକ୍ୟ ବର୍ଣ୍ଣ ଗୁଡ଼ିକ ଦର୍ଶାଅ। ତ ନାସିକ୍ୟ ବର୍ଣ୍ଣ ଗୁଡ଼ିକ ହେଉଛି ଅନୁସ୍ୱାର, ଚନ୍ଦ୍ରବିନ୍ଦୁ, ତାପରେ ନ୍ୟ, ନ, ମ, ୱ ଇତ୍ୟାଦି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, କଣ୍ଠ ତାଲବ୍ୟ ବର୍ଣ୍ଣ କିଏ କିଏ? ତ ଏହାର ଆନ୍ସରଟା ତୁମେ ଲେଖିବ, ଉଭୟ କଣ୍ଠ ଏବଂ ତାଲବ୍ୟ ବର୍ଣ୍ଣ ହେଉଛି ଏ, ଓଇ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, କଣ୍ଠସ୍ଥୀୟ ଅର୍ଥାତ୍ କଣ୍ଠ ଓ ଓଷ୍ଠବର୍ଣ୍ଣ କିଏ କିଏ? ତ ଏହାର ଆନ୍ସରଟା ତୁମେ କଣ୍ଠସ୍ଥୀୟ ଅର୍ଥ ଓ କଣ୍ଠ ଓ ଓଷ୍ଠବର୍ଣ୍ଣ ହେଉଛି ଓ ଆଉ ଔ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଦନ୍ତ୍ୟସ୍ଥୀୟ ବର୍ଣ୍ଣ ରୂପେ କାହାକୁ ଗ୍ରହଣ କରାଯାଇଛି? ତ ଏହାର ଆନ୍ସରଟା ତୁମେ ଲେଖିବ, ଦନ୍ତ୍ୟସ୍ଥୀୟ ବର୍ଣ୍ଣ ରୂପରେ ବ, ଯେଉଁଟାକି ଦ୍ୱିତୀୟ ବକାରକୁ ଗ୍ରହଣ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବିସର୍ଗର ଉଚ୍ଚାରଣ ସ୍ଥଳ କିପରି ସ୍ଥିରୀକୃତ ହୁଏ? ତ ଏହାର ଆନ୍ସରଟା ତୁମେ ଲେଖିବ ନା, ଏଇ ବିସର୍ଗ ଯେଉଁ ସ୍ୱର ପରେ ଥାଏ, ତାର ଉଚ୍ଚାରଣ ସ୍ଥାନକୁ ଆଶ୍ରୟ କରିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, କେଉଁ କେଉଁ ସ୍ଥଳରେ ସ୍ୱରର ପ୍ଲୁତ ଉଚ୍ଚାରଣ ହୁଏ? ତ ଏହାର ଆନ୍ସରଟା ତୁମେ ଲେଖିବ, ସ୍ୱରର ହ୍ରସ୍ୱ ଉଚ୍ଚାରଣ ଏକ ମାତ୍ରାରେ ହୁଏ, ଦୀର୍ଘ ଉଚ୍ଚାରଣ ଦୁଇ ମାତ୍ରାରେ, ଏକ ପ୍ଲୁତ ଉଚ୍ଚାରଣ ତିନି ମାତ୍ରାରେ ହୁଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସନ୍ଧି କେତେ ପ୍ରକାର, ଏହାର ଅଶୁଦ୍ଧି କିପରି ନିରାକରଣ କରିବ? ତ ଏହାର ଆନ୍ସରଟା ତୁମେ ଲେଖିବ, ଦୁଇଟି ଶବ୍ଦରୁ ଯୋଡ଼ି ନୂତନ ଶବ୍ଦଟିଏ ନିଷ୍ପନ୍ନ କରିବା ସମୟରେ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସନ୍ଧି କ'ଣ କାହାକୁ କୁହାଯାଏ ଜାଣିଲ ନା? ନା, ଦୁଇଟି ଶବ୍ଦକୁ ଯୋଡ଼ିଦେଲେ ଯେଉଁ ନୂତନ ଶବ୍ଦଟି ନିଷ୍ପନ୍ନ ହୋଇଥାଏ ବା ସୃଷ୍ଟି ହୋଇଥାଏ, ତ ତାହାର ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି ବୋଲି କୁହାଯାଇଥାଏ। ଏହା ତ୍ରିଧା ବିଭକ୍ତି ଯଥା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ନା, ଏଇ ସନ୍ଧିଟା ତିନୋଟି ସନ୍ଧିରେ ବିଭକ୍ତ, ଯେଉଁଟାକି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ସନ୍ଧି ତିଆରି କଲାବେଳେ ଏହା ଭୁଲ ହେଲେ ଭାଷା ଶୁଦ୍ଧ ହୁଏ ନାହିଁ। ଯେପରିକି ଅଶୁଦ୍ଧି ଦିଗାମ୍ବରର ଶୁଦ୍ଧ ରୂପ ହେଉଛି ଦିଗମ୍ବର, ଦିକ୍ ଯୁକ୍ତ ଅମ୍ବର ସନ୍ଧି ବିଚ୍ଛେଦ କଲେ ଏଇଟା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ବାକ୍ୟଟି ଠିକ୍ ହେବ? ତ ଏଠାରେ ଦେଖ, ତୁମକୁ ବାକ୍ୟଟି ତାମାନେ ଇଆଡ଼େ ସିଆଡ଼େ ହେଇକି ଦେଇଛି। ଲେମ୍ବୁ ଅତି ଚିପୁଡ଼ିଲେ ପିତା। ତ ଏଇ ବାକ୍ୟଟି ଶୁଦ୍ଧ କ'ଣ ହେବ ନା, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତ ପ୍ରଥମ ବାକ୍ୟ ଲେମ୍ବୁ ଅତି ଚିପୁଡ଼ିଲେ ପିତା ଠିକ୍ ହେବ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ତଥା ଏହି ୟୁନିଟ୍ର ଶେଷ କ୍ୱେଶ୍ଚନଟା ଦେଖିବା। ଅଶୁଦ୍ଧି ଶବ୍ଦ ଶିକାର, ବାହନ, ମୁଖ୍ୟକୁ ଠିକ୍ କର। ତ ଅଶୁଦ୍ଧି ଶବ୍ଦ ଶିକାର, ଦେଖ, ଶିକାରଟା ଏମିତି ହେବ, ହେଲା। ବାହନ, ବାହନ ହୁଏ ନାହିଁ, ହେଲା, ବାହନ ହୋଇଥାଏ। ତାପରେ ମୁଖ୍ୟ, ମୁଖ୍ୟ ହିଁ ହେବ। ମୁଖ୍ୟ ଦେଖ, ଏମିତି ହିଁ ହୋଇଥାଏ, ହେଲା। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇଲି +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ECC 2ରେ ଥିବା ଚତୁର୍ଥ ୟୁନିଟ୍ରେ ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ ସବୁ ରହିଥିଲା, ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭିଡ଼ିଓ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଏବଂ ଏ ପର୍ଯ୍ୟନ୍ତ ଯଦି ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତେବେ ସେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାଇକି ଜଏନ୍ ହେଇଦେବ। ନତବା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଏବାଉଟ୍ ସେକ୍ସନ୍ରେ ଯାଇକି ସେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଦେବ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ।